ନିର୍ମାଣ ଶ୍ରମିକଙ୍କ ୪ ଦଫା ଦାବିରେ ଓଡ଼ିଶା କନଷ୍ଟ୍ରକସନ୍ ଓ୍ବାରକର୍ସ ୟୁନିୟନ ପକ୍ଷରୁ ଧବଳଗିରିସ୍ଥିତ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଆନ୍ଦୋଳନରେ ୟୁନିୟନର କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ସମେତ ବହୁ ନିର୍ମାଣ ଶ୍ରମିକ ସାମିଲ ହୋଇଛନ୍ତି। ଅଭିଯୋଗ ମୁତାବକ, ନିର୍ମାଣ ଶ୍ରମିକଙ୍କ ପାଇଁ ସରକାର ବିଭିନ୍ନ ସହାୟତା ଘୋଷଣା କରିଥିଲେ। ହେଲେ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗର ଅବହେଳା ପାଇଁ ଯାଜପୁର ଜିଲ୍ଲାରେ ଥିବା ନିର୍ମାଣ ଶ୍ରମିକ ଏଥିରୁ ବଞ୍ଚିତ ହେଉଛନ୍ତି। ଫଳରେ ସରକାରୀ ସହାୟତା ନ ପାଇ ନିର୍ମାଣ ଶ୍ରମିକ ଓ ତାଙ୍କ ପରିବାର ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଓ ଶ୍ରମ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆଜି ଓଡ଼ିଶା କନଷ୍ଟ୍ରକସନ୍ ଓ୍ବାରକର୍ସ ୟୁନିୟନ ନେତୃତ୍ୱରେ ନିର୍ମାଣ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଥାଶୀଘ୍ର ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ହେଉଛି ଆଜି ନୂଆ ନୁହଁ, ଦୀର୍ଘ 18 ମସିହାରୁ ଏ ଦାବି କିଛି ପୂରଣ ହେଉନାହିଁ। ଆମେ 18-19ରେ ମଧ୍ୟ ଆନ୍ଦୋଳନ କରିଥିଲୁ। ଆଜି 10 ତାରିଖ ଦିନ ଆମେ ଦାବିପତ୍ର ଦେଇଥିଲୁ ଏକ ନେଗୋସିଏସନ୍ କରିବା ପାଇଁ। ସେ 18 ଡାକିଲେ ଯେଉଁ 5 ଦଫା ଦାବି ଉପରେ, ଯେଉଁ ମୃତ୍ୟୁକାଳୀନ ସହାୟତା 100ରୁ ଉର୍ଦ୍ଧ୍ୱ ପଡ଼ିଛି ଆମ ୟୁନିୟନର, ମ୍ୟାରେଜ୍ ପଡ଼ିଛି 150ରୁ ଉର୍ଦ୍ଧ୍ୱ ଏବଂ 700ରୁ ଉର୍ଦ୍ଧ୍ୱ ପଡ଼ିଛି ଶିକ୍ଷା ସହାୟତା ଏବଂ ମାଟର୍ନିଟି ଲିଭ୍ ପଡ଼ିଛି 80ରୁ 90। ନୂଆ କାର୍ଡ଼ କିଛି ହେଉନାହିଁ। ଏ ଦାବି ନେଇକି ଆମେ ଆଜି ଆନ୍ଦୋଳନ କରୁଛୁ। ସେଥିପାଇଁ ଆନ୍ଦୋଳନରେ ଆଜି ଆପଣ ଦେଖିବେ ଡିଏଲ୍ଓ ନାହାନ୍ତି, କେହି ନାହାନ୍ତି, ଏଠି ଗୋଟେ ଅଫିସର କେହି ନାହାନ୍ତି ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଏବଂ ଆଡ଼ିସନାଲ୍ ତହସିଲଦାରକୁ ଡାକିଛନ୍ତି ଆଲୋଚନା କରିବା ପାଇଁ। ଅତି ଦୁଃଖ ଓ ପରିତାପର ବିଷୟ, ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନ ପ୍ରତି ଏ ପ୍ରକାର ଏକ ମନୋଭାବ ଏଇଟା ଠିକ୍ ନୁହେଁ।
ଆଜି ଯେଉଁ ଓଡ଼ିଶା କନଷ୍ଟ୍ରକ୍ସନ୍ ୱାର୍କର୍ସ ୟୁନିୟନ ଯାଜପୁର ଯେଉଁ ୟୁନିୟନ ଆଜି ଲେବର ଅଫିସ୍ ଆଗରେ ଧାରଣା ବସିଥିଲେ, ସେମାନଙ୍କର ଡିମାଣ୍ଡ ଥିଲା 5ଟା ଡିମାଣ୍ଡ। ସେ ଡିମାଣ୍ଡ ବାବଦରେ ମୁଁ ଲେବର ଅଫିସରଙ୍କ ସହିତ କଥା ହେଇଛୁ। ତାଙ୍କ ୟୁନିୟନ ଲିଡର୍ସ ଯେଉଁମାନେ ଆସିଥିଲେ, ଲିଡରଙ୍କ ଉପସ୍ଥିତିରେ ଆମେ ପ୍ରେଜେଣ୍ଟରେ ବସି କଥା ହେଲୁ। ସେମାନେ ୱିଦିନ୍ 7 ଡେଜ୍ ଭିତରେ ଗୋଟେ ମିଟିଂ ଡାକିବୁ। ସେ ମିଟିଂରେ ଆମେ ଯେଉଁ ଯେଉଁ ଡିମାଣ୍ଡ ଗୁଡ଼ାକ ପ୍ରାୟୋରିଟି ବେସିସ୍ରେ କରିହେବ, ସେ ଡିମାଣ୍ଡ ଗୁଡ଼ାକ ଆମେ ସେତେ ଶୀଘ୍ର ଆମେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।